ଆଜି ରାୟଗଡ଼ାରେ ଅତି ଆଡ଼ମ୍ବର ସହକାରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସେବା ଓ ସେବକ ସପ୍ତାହ ଆରମ୍ଭ ହୋଇଯାଇଛି। ଏହି ପବିତ୍ର ଦିବସ ଅବସରରେ ଆଜି ସକାଳ 5ଟା 30 ମିନିଟରେ ନାଗାବଳୀ ନଦୀ ପଠାରେ ପୁଣ୍ୟାତ୍ମାଙ୍କ ତିଳତର୍ପଣ କରାଯାଇଥିଲା। ପୂଜକଙ୍କ ମନ୍ତ୍ରଧ୍ୱନିରେ ସମଗ୍ର ଅଞ୍ଚଳ ଉତ୍ସବ ମୁଖରିତ ହୋଇଯାଇଥିଲା। ପଣ୍ଡିତ ଗୋପବନ୍ଧୁଙ୍କୁ ମନେ ପକାଇ ଅନେକ ସହରବାସୀ ତିଳତର୍ପଣ ଉତ୍ସବରେ ସାମିଲ ହୋଇଥିଲେ। ପରେ 8 ଘଣ୍ଟା ସମୟରେ ରାୟଗଡ଼ା ସହରସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଛକଠାରୁ ଆରମ୍ଭ କରି ଶତାଧିକ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ଓ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି ସବୁଜ ପତାକା ଦେଖାଇ ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ପରେ ଓଡ଼ିଆ ଜାତିର ପ୍ରତୀକ ତଥା ପୂଜ୍ୟ ପୂଜା ଗୋପବନ୍ଧୁ ଦାସ ଅମର ରହେ ନାରା ଦେଇ ଶତାଧିକ ଲୋକେ ସହର ପରିକ୍ରମା କରି ଗାନ୍ଧୀ ଉଦ୍ୟାନ ନିକଟରେ ପହଞ୍ଚିଥିଲେ। ଉକ୍ତ ସ୍ଥାନରେ ଶତାଧିକ ଲୋକେ ପୁଣ୍ୟାତ୍ମା ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶତାଧିକ ଛାତ୍ରଛାତ୍ରୀ ଏହି ମହାନ ପୁରୁଷଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକଙ୍କ ସମେତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ, ଶିକ୍ଷାବିତ୍ ଉଦୟନାଥ ପଣ୍ଡା, ସାମ୍ବାଦିକ ଅମୂଲ୍ୟରତ୍ନ ସାହୁ, ସମାଜସେବୀ ସତ୍ୟବାଦୀ ପତି, ବରିଷ୍ଠ ନାଗରିକ ସଂଘର ସଭାପତି ବିନୋଦ କୁମାର ପଣ୍ଡା, ଶ୍ରମିକ ନେତା ଯୋଗେଶ୍ୱର ଦାସ, ଗ୍ରୀନ୍ ରାୟଗଡ଼ାର ମୁଖ୍ୟ କୃଷ୍ଣକାନ୍ତ ଜେନା, ରାୟଗଡ଼ା GCD Workers Club, Lions Workers Club, Saraswati Shishu Vidya Mandir, Vivekananda ବିଦ୍ୟା ମନ୍ଦିରର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବିଭିନ୍ନ ସାମ୍ବାଦିକ ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ। ସେହିପରି ଦିନ 10ଟା ସମୟରେ ରାୟଗଡ଼ା ବ୍ଲକ ଚାନ୍ଦିଲିଠାରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜେକେ କାଗଜ କଳର ବରିଷ୍ଠ ଅଧିକାରୀ ସୁନୀଲ କୁମାର ନାଥ, ହରିହର ଖମାରୀଙ୍କ ସମେତ ସରପଞ୍ଚ ପେଦେଣ୍ଟି ରାମୁଲୁ, ସମାଜସେବୀ ଗୌରୀଶଙ୍କର, ପି ଜେତେଶ୍ୱର ରାଓ, ଶିକ୍ଷକ ରମେଶ ପଟ୍ଟନାୟକଙ୍କ ସମେତ ଜେକେପୁର ଅଞ୍ଚଳର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ସେହିପରି ସରସ୍ୱତୀ ଶିଶୁ ମନ୍ଦିର ଓ ଗୋପବନ୍ଧୁ ଦ୍ୱିଭାଷୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଗୁରୁଜୀ ଗୁରୁଜୀମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାର ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।